ଗରିବଙ୍କ ଆଖିରେ ଲୁହ ଦେଇ ସେଲିବ୍ରେସନ କରିବେ ମୋହନ! କାନ୍ଦୁଛନ୍ତି ଲୋକେ, କୋଉ ସଫଳତା ଗାଇବ ବିଜେପି? ଗରିବଙ୍କ ଲୁହରେ ଧ୍ୱଂସ ହେଇଯିବ ବିଜେପି। ପ୍ରଥମେ ମହିଳା, ପରେ ଚାଷୀ, ଛାତ୍ରଛାତ୍ରୀ, ଆଉ ଏବେ ବୃଦ୍ଧବୃଦ୍ଧା। ଶେଷରେ ବୃଦ୍ଧବୃଦ୍ଧାଙ୍କୁ ବି ଛାଡ଼ିଲାନି ଲୋକଙ୍କ ସରକାର। ଯେଉଁ ବୟସରେ ସେମାନେ ଘରେ ରହିବା କଥା, ସେଇ ବୟସରେ ଭତ୍ତା ଟଙ୍କା ପାଇଁ ରାସ୍ତାରେ ବସୁଛନ୍ତି ଏମାନେ। ଆଉ ଏ ଦୃଶ୍ୟ ସରକାରଙ୍କ ଅପାରଗତାକୁ ପଦାରେ ପକାଇବା ସହିତ ଏ ସରକାର ରାଜ୍ୟ ପାଇଁ କାଳ ସାଜିଥିବା କୁହାଯାଉଛି। ଓଡ଼ିଶାରେ ବିଜେପି ନେତୃତ୍ୱାଧୀନ ମୋହନ ସରକାର ନିଜର 2 ବର୍ଷ ପୂର୍ତ୍ତି ପାଳନ କରିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛି। ସହରରୁ ବଜାର ସବୁଠି ବ୍ୟାନର, ପୋଷ୍ଟର ଏବଂ ନେତାମାନଙ୍କ ବାହାବାହିର ଚମକ ଦେଖିବାକୁ ମିଳୁଛି। କିନ୍ତୁ ଏହି ଚମକ ପଛରେ ଲୁଚି ରହିଛି ଓଡ଼ିଶାର ହଜାର ହଜାର ଗରିବ ଦିବ୍ୟାଙ୍ଗଙ୍କ କାନ୍ଦ ଏବଂ କୋହ, ଯାହାକୁ ନେଇ ବଡ଼ ପ୍ରଶ୍ନ, କାହା ପାଇଁ ଏହି ଉତ୍ସବ? ଗୋଟିଏ ପଟେ ସରକାରଙ୍କ ବିଜ୍ଞାପନ ପାଇଁ କୋଟି କୋଟି ଟଙ୍କା ପାଣି ଭଳି ବୁହାଯାଉଛି, ହେଲେ ଅନ୍ୟପଟେ ଗରିବ ଦିବ୍ୟାଙ୍ଗମାନଙ୍କୁ ସେମାନଙ୍କର ସାମାଜିକ ସୁରକ୍ଷା ଭତ୍ତା ମିଳୁନି। ଯେଉଁ ଭତ୍ତା ଟଙ୍କା ଉପରେ ଏହି ଅସହାୟ ଲୋକମାନଙ୍କର ମୁଠେ ଦାନା, ମେଡିସିନ ନିର୍ଭର କରେ, ତାକୁ ବନ୍ଦ କରି ରଖାଯାଇଛି। ତେବେ ପୂର୍ବ ସରକାର ଗରିବ, ଦିବ୍ୟାଙ୍ଗ, ବିଧବା ସମସ୍ତଙ୍କୁ ଆର୍ଥିକ ସହାୟତା ବାବଦକୁ ମାସକୁ ମାସ ଭତ୍ତା ଯୋଗାଇ ଦେଉଥିଲେ। କିନ୍ତୁ 3500ର ଲୋଭ ଦେଖାଇ ବିଜେପି ସମସ୍ତଙ୍କୁ ନିଜ ଆଡ଼କୁ ଆଣିଲା। କିନ୍ତୁ ଏବେ ସରକାରକୁ ଆସିବା ପରେ ଏ ପ୍ରତିଶ୍ରୁତି ବି ପାଣିର ଗାର ପାଲଟି ଯାଇଛି। ଅନ୍ୟପଟେ ମାସ ଶେଷ ହେଲେ ନେତା ମନ୍ତ୍ରୀଙ୍କ ଆକାଉଣ୍ଟକୁ ଦରମା ଚାଲି ଆସୁଛି, ହେଲେ ଦିବ୍ୟାଙ୍ଗଟିଏ ଥାଳି ଧରି ଭତ୍ତା ପାଇଁ ଅପେକ୍ଷା କରିଛି। ଏହି ଅବ୍ୟବସ୍ଥା ଭିତରେ ଅତିଷ୍ଠ ହୋଇ ଏବେ ଗରିବ ଲୋକ ଏବଂ ଦିବ୍ୟାଙ୍ଗମାନେ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଭିଶାପ ଦେବା ଆରମ୍ଭ କଲେଣି। ଯେଉଁ ସରକାର ନିଜକୁ ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଛି, ସେ ସରକାର ଆଜି ଗରିବଙ୍କ ପେଟକୁ ଲାତ ମାରି ନିଜର ସଫଳତାର ଜୟଗାନ କରୁଛି। ଅନ୍ୟପଟେ ସବୁକୁ ନେଇ ଜନତା ବି ପ୍ରଶ୍ନ କରିବା ଆରମ୍ଭ କଲେଣି, ଯଦି ଦିବ୍ୟାଙ୍ଗ ଗରିବଙ୍କୁ ଦେବାକୁ ଟଙ୍କା ନାହିଁ, ତେବେ 2 ବର୍ଷ ପୂର୍ତ୍ତିର ମହୋତ୍ସବ ପାଇଁ ଟଙ୍କା ଆସୁଛି କେଉଁଠୁ? ଗରିବର ଲୁହ ଉପରେ ଠିଆ ହୋଇ ସଫଳତାର କେଉଁ କାହାଣୀ ଲେଖୁଛନ୍ତି ମୋହନ ସରକାର? ଏହା କେଉଁ ପ୍ରକାର ବିକାଶ, ଯେଉଁଠି ସବୁଠାରୁ ଦୁର୍ବଳ ଶ୍ରେଣୀର ଲୋକ ଅବହେଳିତ ଅଛନ୍ତି? ତେବେ ଏହାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଉଥିବା ବେଳେ ସରକାର ଭତ୍ତା ତୁରନ୍ତ ଦେବାକୁ ଦାବି କରାଯାଉଛି। ନହେଲେ ଏହି ଗରିବଙ୍କ ଆଖିର ଲୁହ ଏବଂ ଅଭିଶାପ ଆଗାମୀ ଦିନରେ ଶାସନ ଗାଦିକୁ ଦୋହଲାଇ ଦେବ ବୋଲି ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।